ନମସ୍କାର, ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଶାଗୁରେ ତିଆରି ପରଟା। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ତା ଲାଗି ସାମଗ୍ରୀ ରଖିଛି, ଯେମିତିକି ଦୁଇଟା ଆଳୁକୁ ମୁଁ ଆଗରୁ ସିଝେଇ ନେଇଥିଲି, ତାକୁ ଏଠି ଗ୍ରେଟ୍ କରିକି ରଖିଛି। ଏଇଠି ଧନିଆ ପତ୍ର କାଟିକି ରଖିଛି। ଆଉ ଏଇଠି ମୁଁ ଗୋଟେ ଚାମଚ ଜୁଆଣି, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଏଠି 1 ଇଞ୍ଚ ଅଦାକୁ ମୁଁ ଛେଚିକି ରଖିଛି। ଏଠି କିଛି ଚିଲି ଫ୍ଲେକ୍ସ ଆଉ ଏଠି ଗୋଟେ ଲଙ୍କାକୁ ମୁଁ ଛେଚିକି ରଖିଛି। ଆପଣ ଚାହିଁଲେ ଅଧିକ ଲଙ୍କା ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇଥିଲି, ସେ ଗରମ ହେଲା ପରେ ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ କପ୍ରେ ଗୋଟେ କପ୍ ଶାଗୁକୁ ନେଲି। ତାକୁ ଭଲ ଭାବରେ ଫ୍ରାଏ କରିନେଉଛି 1ରୁ 2 ମିନିଟ୍ ପର୍ଯ୍ୟନ୍ତ, ଯେମିତି ସେ କ୍ରଞ୍ଚି ହେଇଯିବ ଆଉ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ ହେଇଯିବ। ତ ଦେଖନ୍ତୁ, ତାକୁ ଏଠି ଗ୍ରାଇଣ୍ଡିଙ୍ଗ କରିକି ମୁଁ ଛାଣିକି ନେଇଗଲି। ଆଉ ଯେଉଁ କପ୍ରେ ନେଇଥିଲି ଗୋଟେ କପ୍ ମୁଁ ଶାଗୁ, ସେଇ କପ୍ରେ ଗୋଟେ କପ୍ ମୁଁ ନେଲି ଆମର ଅଟାକୁ। ଏବେ ସେଥିରେ ମୁଁ ଯେଉଁ ଆଳୁକୁ ଗ୍ରେଟ୍ କରି ରଖିଥିଲି, ତାକୁ ପକାଇ ନେଲି। ଏଠି ମୁଁ ଧନିଆ ପତ୍ରକୁ ପକାଇ ନେଲି। ଏଠି ଦେଖନ୍ତୁ, ଚିଲି ଫ୍ଲେକ୍ସକୁ ବି ମୁଁ ପକାଇ ନେଲି। ଏଠି ଯେଉଁ ଅଦା ମୁଁ ଛେଚିକି ରଖିଥିଲି, ତାକୁ ବି ପକାଇ ନେଲି। ଏଇଠି ମୁଁ ଜୁଆଣିକୁ ନେଇଗଲି। ଜୁଆଣି ପକାଇଥିଲେ ବହୁତ ଭଲ, ଆମର ଡାଇଜେସନ୍ ପ୍ରୋବ୍ଲେମ୍ ହେଇନଥାଏ, ପେଟ ପାଇଁ ବହୁତ ହିଁ ବଢ଼ିଆ ଜୁଆଣି। ତ ଏବେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଏଠି ଲୁଣ ନେଲି। ମୁଁ ଗୋଟେ ଚାମଚ ଲୁଣ ନେଇଛି। ଆପଣ ସବୁବେଳେ ଆପଣଙ୍କ ହିସାବରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ଆମେ ସେସବୁକୁ ଭଲ ଭାବରେ ଅଟା ଆଉ ଶାଗୁ ସାଙ୍ଗରେ ମିଶାଇ ନେବା। ତାକୁ ଭଲ ଭାବରେ ଅଟା ଆଉ ଶାଗୁ ସହିତ ମିଶାଇଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଡୋ ପ୍ରସ୍ତୁତ କରିନେବା। ତ ଦେଖନ୍ତୁ, ମୁଁ ଜିରା ପକାଇବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ଏଇ ଜାଗାରେ ମୁଁ ହାଫ୍ ଚାମଚ ଜିରାକୁ ପକାଇ ନେଲି। ଏବେ ଭଲ ଭାବରେ ତାକୁ ଚକଟି ନେବା। ତ ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଟେ ସ୍ମୁଥ୍ do ପ୍ରସ୍ତୁତ କରିନେବେ। ଯଦି ହାଲକା ପାଣି ହେଇଯିବ, ଆପଣ ଚାହିଁଲେ ଆଉ ବି ଅଟା ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ଏଠି ତେଲକୁ ପକାଇକି ତାକୁ ଭଲ ଭାବରେ ଚକଟି ନେଉଛି ଆଉ ଟିକେ। ତାକୁ ଏମିତି ଭଲ ଭାବରେ ଡୋ ପ୍ରସ୍ତୁତ କଲା ପରେ ତାକୁ ଆପଣମାନେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବେ। ତ ଏଠି ଦେଖନ୍ତୁ, ଆମ ଡୋଟି ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ତାକୁ 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ି ଦେଉଛି। ତ ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଗଲା। ମୁଁ କଭର୍ କାଢ଼ିକି ତାକୁ ଆଉ ଟିକେ ଭଲ ଭାବରେ ଏମିତି ଚକଟି ନେଉଛି। ଏବେ ଆମେ ତାର ଛୋଟ ଛୋଟ ବଲ୍ ପ୍ରସ୍ତୁତ କରିନେବା। ତ ଦେଖନ୍ତୁ, ଏଇଭଳି ଭାବେ ଛୋଟ ଛୋଟ ବଲ୍ ପ୍ରସ୍ତୁତ କରିନେବେ। ଆପଣ ଯଦି ଚାହିଁବେ, ସେଇ ସେମ୍ ପ୍ରୋସେସ୍ରେ ପୁରୀ ବି ବନେଇ ପାରିବେ। ଛୋଟ ଛୋଟ ବଲ୍ ବନେଇକି ପୁରୀ ବି ବନେଇବେ। ତ ଏଇଠି ମୁଁ ଆଜି ପରଟା ବନାଉଛି। ତାକୁ ଏବେ ଗୋଲ ଗୋଲ କରିକି ଆମେ ବେଲି ନେବା। କିଛି ଶୁଖା ଅଟା ଦେଇକି ଏମିତି ଗୋଲ ଗୋଲ କରିକି ବେଲି ନେବେ। ଯଦି ଚାହିଁବେ ଆପଣ, ଆମେ ଯେହେତୁ ଶାଗୁରେ ବନେଇଛେ, ଚାରିପଟ ଟିକେ ଏଇ ଟାଇପ୍ର ରହୁଛି। ଆପଣ ଚାହିଁଲେ ଆପଣଙ୍କ ଯଦି ମିଡ଼ିୟମ୍ ସାଇଜ୍, ଯେଉଁ ସାଇଜ୍ର ଆମର ପରଟା ବନିବ, ସେଇ ସାଇଜ୍ରେ ଯଦି କିଛି ବି ଥିବ, ତାକୁ କାଟି ନେଇପାରିବେ। ଏଇ ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ପରଟା ଗୁଡ଼ିକୁ ବେଲି ନେଉଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ନିହାତି ଘରେ ବନାନ୍ତୁ। ଛୋଟଠୁ ବଡ଼ ଯାଇ ସମସ୍ତଙ୍କୁ ବହୁତ ହିଁ ବଢ଼ିଆ ଲାଗିବ ଆଉ ବହୁତ ହେଲ୍ଦି। ଏଇଠି ଦେଖନ୍ତୁ, ସବୁ ଗୁଡ଼ାକୁ ମୁଁ ବେଲି ନେଲି। ଦେଖନ୍ତୁ, ଆମ ରୁଟିର ଥିକନେସ୍ ଯେତିକି ରୁହେ ସେତିକି ହିଁ ଅଛି, ବେଶୀ ପତଳା ମୋଟା କରିବେନି। ଏଇଠି ଦେଖନ୍ତୁ, ମୁଁ ଗୋଟେ ତାୱା ବସାଇଥିଲି, ସେ ଗରମ ହେଲା ପରେ ଏବେ ମୁଁ ସେଥିରେ ପରଟାକୁ ପକାଇ ନେଲି। ଏମିତି ଦୁଇ ପଟ ଯାକ ପଲଟେଇକି ଭଲ ଭାବରେ ଫ୍ରାଏ କରିନେବେ ମିଡ଼ିୟମ୍ ଫ୍ଲେମ୍ରେ। ଦୁଇ ପଟ ଯାକ ହାଲକା ଗୋଲ୍ଡେନ୍ କଲର୍ ହେଲା ଯାଏ ସେଥିରେ ମୁଁ ଘିଅ 2 ଚାମଚ ଦେଇଦେଲି। ତାପରେ ପଲଟେଇକି ତା ଅପୋଜିଟ୍ ସାଇଡ଼୍ରେ ବି ଗୋଟେ ଚାମଚ ଘିଅ ଦେଇଦେଲି। ଏବେ ତାକୁ ଭଲ ଭାବରେ ସିଝିବା ପାଇଁ ତାକୁ ଏଇଠି ଛାଡ଼ିଦେବା, ଯେମିତିକି ଦୁଇ ପଟ ଯାକ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ଦେଖନ୍ତୁ, ଏଇଠି ଆମ ପରଟା ପୁରା ରେଡ଼ି ହେଇଯାଇଛି। ଏଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟ, ଘରେ ବନାନ୍ତୁ। ତ ଏଇଠି ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁ ପରଟା ଗୁଡ଼ିକୁ ବନେଇ ନେଉଛି। ଦେଖନ୍ତୁ, ଏ ପରଟା ବି ରେଡ଼ି ହେଇଗଲା, ତାକୁ ବି ସାଇଡ଼୍ କରିନେବା। ମୁଁ ଆଉ ଗୋଟେ ପ୍ରୋସେସ୍ରେ ବି ଆପଣଙ୍କୁ ଦେଖାଉଛି। ଆପଣ ସେମ୍ ଗୋଟେ ଟାଇମ୍ରେ ଦୁଇ ଦୁଇଟା ବି ବନେଇ ପାରିବେ। ଘରେ ତ ବହୁତ ଲୋକ ଥିବେ ନା, ବନେଇବା ପାଇଁ ବହୁତ ପଡ଼ିବ, ତ ଗୋଟେ ଗୋଟେ ବନେଇଲାକୁ ଟାଇମ୍ ଲାଗିବ, ସେଥିପାଇଁ ଦୁଇ ଦୁଇଟା ବି ଆପଣ ବନେଇ ପାରିବେ। ତ ଏଇଭଳି ଭାବେ ଆପଣ ଦୁଇଟା ପରଟା ବି ଗୋଟେ ଟାଇମ୍ରେ ବନେଇ ପାରିବେ। ଦୁଇଟା ଯାକ ପରଟା ଦୁଇ ପଟ ଯାକ ସାଇଡ଼୍ ହାଲକା ଗୋଲ୍ଡେନ୍ କଲର୍ ହେଲା ପରେ ସେଥିରେ ତେଲ ଦେଇନେବେ। ତେଲ କି ଘିଅ, ଆପଣଙ୍କର ଯାହା ବି ପସନ୍ଦ ସେଥିରେ ଦେଇପାରିବେ। ସେଠି ଦେଖନ୍ତୁ, ମୁଁ ଘିଅକୁ ଦେଇଦେଲି।
ଏବେ ତାକୁ ଭଲ ଭାବରେ ସବୁ ଦୁଇ ପଟ ଯାକ ସାଇଡ଼୍ ଦୁଇଟା ଯାକ ପରଟାରେ ଘିଅ ଲଗାଇ ନେବା ଆଉ ତାକୁ ଆଉ ଟିକେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ତ ଦେଖନ୍ତୁ, ଆମ ପରଟା ଏଠି ପୁରା ସିଝିକି ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ତ ପରଟାଟି କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠି ଆମର ଗରମା ଗରମ ସାଗୁ ପରଟା ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଲୁକ୍ ୱାଇଜ୍ କେମିତି ଦେଖାଯାଉଛି, ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ। ଆଉ ଯେହେତୁ ଆମର ଜୁଆଣି ସବୁ ପଡ଼ିଛି ନା, ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଆମ ପରଟା ପୁରା ରେଡ଼ି ହେଇଗଲା, କେତେ ବଢ଼ିଆ ଦେଖାଯାଉଛି।